ନମସ୍କାର friend, welcome to Pattayat Logic channel. ଦେଖନ୍ତୁ, ମୁଁ ପିକେ ପଟ୍ଟାୟତ ଅର୍ଥାତ୍ ପଟ୍ଟାୟତ ସାର୍ ଆପଣମାନଙ୍କର ଲଜିକ୍ର ଯେଉଁଟା ପଢ଼ାଉଛି ଆପଣଙ୍କର +2 first year, second year, English, Odia medium, ତା ସହିତ ଆପଣ ଫିଲୋସଫି ସବୁକିଛି ଆପଣ ଏଠି ଆଭେଲେବଲ୍ ଅଛି। ଆପଣମାନେ କେବଳ କ'ଣ କରିବେ ନା ଆପଣ ପ୍ଲେଲିଷ୍ଟ ଯାଇ ଚେକ୍ କରିବେ। ତ ଆଜିର ବିଷୟ ରହିବ ଆପଣଙ୍କ ପାଇଁ ଯେଉଁଟା ଆପଣଙ୍କର ରହିବ +2 first year logic chapter number ଆଜି ଆଲୋଚନା କରିବା 5। ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଅଛି, ଯେଉଁଟାକି ଆପଣ ଆରୋହାନୁମାନ ସ୍ୱରୂପ ଆମେ ଆଲୋଚନା କରୁଛୁ ଇଣ୍ଡକ୍ଟିଭ୍ ଲଜିକ୍ର। ଏବଂ ଏଠି ଆମେ ଦେଖିବା ଭିଡ଼ିଓ ପାର୍ଟ ନମ୍ବର ଆମେ 3 ଦେଖିବା। ଅଲରେଡ଼ି ଦୁଇଟା ଭିଡ଼ିଓ ଅପଲୋଡ଼ ହୋଇଯାଇଛି, ତାକୁ ଆପଣ ଯାଇ ଚେକ୍ କରିପାରିବେ, ଯେଉଁଥିରେ ଆମେ ଆଲୋଚନା କରୁଛେ ଆରୋହାନୁମାନର ସ୍ୱରୂପ, ତା ସହିତ ତା'ର ସମସ୍ୟା, ଏସବୁ କିଛି ଆଲୋଚନା କରୁଛେ। ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଅଛି ଆପଣଙ୍କ ପାଇଁ। ତ ଆପଣଙ୍କ କାମ ହେଲା ପୁରା ଧ୍ୟାନ ସହକାରେ ଭିଡ଼ିଓଟା ପୁରା ଦେଖିବେ। ସମ୍ପୂର୍ଣ୍ଣ ଦେଖି ସାରିଲା ପରେ ଭିଡ଼ିଓକୁ ଠିକ୍ଠାକ୍ ବୁଝିପାରିବେ ଏବଂ ଭିଡ଼ିଓ ଠିକ୍ଠାକ୍ ବୁଝିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ଏବେ ହିଁ ଆପଣ ସବସ୍କ୍ରାଇବ୍ କରନ୍ତୁ, ତାପରେ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଗ୍ୟାରେଣ୍ଟି ଦେଉଛି, ଆପଣ ଯଦି ସବସ୍କ୍ରାଇବ୍ କରିବେ ତାହେଲେ ନିଶ୍ଚିତ ଏଇଟା ବୁଝିପାରିବେ। ସମ୍ପୂର୍ଣ୍ଣ ଭିଡ଼ିଓ ଯଦି ଦେଖିବେ ଆପଣ ତ ଗ୍ୟାରେଣ୍ଟି ବୁଝିବେ। ଏବଂ ଆପଣଙ୍କ ଯେଉଁ ଲଜିକ୍ ସବଜେକ୍ଟ ରଖିଛନ୍ତି, ଆପଣ +2 ଫାର୍ଷ୍ଟ ଇୟର୍ ରଖିଛନ୍ତି, ବୁଝିପାରୁନାହାନ୍ତି, ତ କ୍ଲାସ୍ରେ ଆପଣ ଇଂଲିଶ ମିଡ଼ିୟମ୍ ପଢ଼ାଉଥିବ କିମ୍ବା ଓଡ଼ିଆ ମିଡ଼ିୟମ୍ ପଢ଼ାଉଥିବ, ଆପଣ ଡାଉଟ୍ ଥିବ, ସାର୍ ଯଦି ଆପଣଙ୍କର କିମ୍ବା ମ୍ୟାଡ଼ାମ୍ ଆପଣଙ୍କର ଶୀଘ୍ର ଶୀଘ୍ର ପଢ଼ୁଥିବେ, ନୋଟ୍ ଲେଖୁଥିବେ, ତାହେଲେ ଆପଣ କନଫ୍ୟୁଜନ୍ ହେଉଥିବ। କିନ୍ତୁ ଆପଣ ଏଠି ଦେଖନ୍ତୁ, ପୁରା ଧ୍ୟାନ ସହକାରେ ଦେଖିବେ, ପୁରା ବୁଝିପାରିବେ। ମୁଁ ଆପଣଙ୍କୁ ଯେଉଁ ବୁକ୍ରେ ଅଛି ମୁଁ ତାକୁ ପଢ଼େଇବି, ଲାଇନ୍ ଲାଇନ୍ ଆପଣ ବୁଝେଇବି, ପୁରା କନସେପ୍ଟ କ୍ଲିୟର କରିବି, ଏକ୍ଜାମ୍ପଲ୍ ସହକାରେ ବୁଝେଇବି। ଆପଣମାନେ କେବଳ ଧ୍ୟାନ ସହକାରେ ଶୁଣିବେ। ତ ଆପଣଙ୍କୁ ରିକ୍ୱେଷ୍ଟ ହେଲା ଯେ ଭିଡ଼ିଓଟା ଦେଖିବେ ସମ୍ପୂର୍ଣ୍ଣ ହେଲା। ତ ଏଇ ତର୍କଶାସ୍ତ୍ର ଯେଉଁଟା ଅଛି ଆପଣଙ୍କର +2 ଫାର୍ଷ୍ଟ ଇୟର୍ ଲଜିକ୍, ତ ଏଇଟା ଅଲରେଡ଼ି ଭିଡ଼ିଓ ଆପଣ ସବୁ କିଛି ଅପଲୋଡ଼ ହେଇଛି। ଏଇଟା ଚାପ୍ଟର ନମ୍ବର 5 ନେଇ ଧରିଲିନି, ମୁଁ ସବୁ କିଛି ଧୀରେ ଧୀରେ କଭର କରୁଛୁ। ତ ଆପଣମାନେ ବାରମ୍ବାର ଯେଉଁ କମେଣ୍ଟ କରୁଛନ୍ତି ଆପଣମାନେ ବା ଆପଣଙ୍କର ରିକ୍ୱେଷ୍ଟ କରୁଛନ୍ତି ଯେ ଆମେ ସାର୍ ଆମକୁ ଏ କ୍ୱେଶ୍ଚନ୍ ଆନ୍ସର୍ ଆଣନ୍ତୁ, ଆମକୁ କେମିତି କ୍ୱେଶ୍ଚନ୍ ଲେଖିବା ଆଣନ୍ତୁ, ଏସବୁ ଜିନିଷ ଆପଣ ଏଠି କ୍ଲିୟର ହେଇଯିବ। ବାସ୍, ଯେହେତୁ ଏଇଟା ଚାପ୍ଟର ଗୋଟେ କଭର ହେଇନାହିଁ, ତ ଆପଣଙ୍କୁ ମୁଁ କ୍ୱେଶ୍ଚନ୍ ଆଣେ। ଏହାପରେ ପରେ ଆପଣ +2 ଫାର୍ଷ୍ଟ ଇୟର୍ ଯେଉଁଟାକି ଆପଣ ଦେଖୁଛନ୍ତି, କ୍ୱେଶ୍ଚନ୍ ଡିସ୍କସନ୍ ହେବ, ସର୍ଟ କ୍ୱେଶ୍ଚନ୍ ପ୍ରଥମେ ଡିସ୍କସନ୍ ହେବ, ତାପରେ ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା ହେବ, କେମିତି ଲେଖିବେ ସବୁ କୁହାହେବ। ସବୁକିଛି ଆପଣଙ୍କୁ ଏଠି ହେଲ୍ପ ମିଳିବ। ବାସ୍, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି କାମ ନାହିଁ। ବାସ୍, ଆପଣଙ୍କ ଫ୍ରିରେ ଏଠି ସବୁକିଛି ଆଭେଲେବଲ୍ ହେବ। ହଁ, ଆପଣମାନେ ଚାହୁଁଛନ୍ତି ଯଦି PDF ପାଇଁ, ନୋଟ୍ ପାଇଁ ସବୁକିଛି, ଆପଣ କ'ଣ କରିବେ, ଆମ ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଦିଆହେଇଛି, ଡେସ୍କ୍ରିପସନ୍ ଲିଙ୍କରେ ଆପଣ କ୍ଲିକ୍ କରି ସେଠି ଆପଣ ଟେଲିଗ୍ରାମ ଗ୍ରୁପ୍ ଯିବେ ଏବଂ ସେଇ ଆପ୍ଲିକେସନ୍ ଖୋଲିଲା ପରେ ଆପଣ ତଳେ ଗୋଟେ ଜଏନ୍ ବଟନ୍ ଅଛି, ସେ ଜଏନ୍ କରିଯିବେ, ତାହେଲେ ଆପଣ ସବୁକିଛି ଏଠି ପାଇଯିବେ, ଆଗେ ସେଠି ପାଇବେ। ତ ଆପଣଙ୍କୁ ରିକ୍ୱେଷ୍ଟ ହେଲା ନିହାତି ଜଏନ୍ କରିବେ। ତ ଆଜି ଆମେ ଯିବା, ଚାଲନ୍ତୁ ଆଲୋଚନା କରିବା। ପ୍ରଥମେ ମୁଁ ଯେଉଁଟା ଆପଣ ଥମ୍ବନେଲ୍ ଦେଖୁଛନ୍ତି ଯେ ତର୍କଶାସ୍ତ୍ର, ଆପଣଙ୍କ ଯେଉଁ ଆରୋହାନୁମାନ ସ୍ୱରୂପ ସମସ୍ୟା, ସେ ଚାପ୍ଟରରେ ଆପଣମାନେ ଦେଖୁଛନ୍ତି ମୁଁ ଲେଖିଛି ଆରୋହାନୁମାନ ଅବରୋହାନୁମାନ ମଧ୍ୟ ସମ୍ବନ୍ଧ, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ରହିଲା ଆପଣଙ୍କ ପାଇଁ। ତ ଏଠି ଆମେ ସ୍ପେଶାଲି ଆପଣଙ୍କର ଗୋଟିଏ ଏବଂ ଦୁଇଟା ଯେଉଁ ଜିନିଷ ମୁଁ କହିବି, ଆପଣ ସେଇଟାକୁ ମନେ ରଖିବେ, ପୁରା ଜିନିଷଟା ବୁଝିପାରିବେ। ଏକ୍ଜାମ୍ପଲ୍ଟା ମନେ ରଖିଲେ ଆପଣ ପୁରା ସିମ୍ପଲି ବୁଝିପାରିବେ। ମୁଁ ଆଗରୁ ଆପଣ ବି ବାରମ୍ବାର କହିଛି, ଆରୋହାନୁମାନ ଅବରୋହ ମନେ ରଖିବା ପାଇଁ କିଛି ବି କଷ୍ଟ ନାହିଁ। ସିମ୍ପଲି ଆପଣ ଦୁଇଟା ଗୋଟେ ସାନ ବୃତ୍ତ କରିବେ, ଛୋଟ ବୃତ୍ତ କରିବେ। ଆହାରୁମାନ ଶବ୍ଦରେ ଜାଣିପାରୁଛ, ଆହାରୁମାନ ଅର୍ଥାତ୍ ଆହାର କରିବି, ଅର୍ଥାତ୍ ମୁଁ ଚଢ଼ିବି, ଛୋଟରୁ ବଡ଼କୁ ଯିବି। ଅବରୋହମାନ ହେଲା ବଡ଼ରୁ ଛୋଟକୁ ଆସିବି, ଅର୍ଥାତ୍ ମୁଁ ଗୋଟେ ଛୋଟ ଗୋଲେଇ କରିବି। ଅର୍ଥାତ୍ ମତଲବ ଆପଣ କହିଲେ ଆହାରମାନ କେମିତି କରିବି ନା, ଆହାରମାନ ପାଇଁ ଆପଣ ଦେଖନ୍ତୁ ଛୋଟ ଗୋଟେ ଜିନିଷଟେ ଅଛି, ମୁଁ ବଡ଼ ଜିନିଷକୁ ଯିବି, ହେଲା ଆହାରୁମାନ। ଅବରୋହମାନ କ'ଣ ନା ବଡ଼ ଜିନିଷ ମୋ ପାଖରେ ଅଛି ଏବଂ ଛୋଟ ଜିନିଷକୁ ମୁଁ ଡିରାଇଭ୍ ହେବି, ସେଟା ହେଲା ଅବରୋହମାନ ବା ତଳକୁ ମୁଁ ଆସିବି। ଅର୍ଥାତ୍ କିଛି ଛୋଟ ଛୋଟ ଏକ୍ଜାମ୍ପଲ୍ ମୁଁ ବଡ଼ ଏକ୍ଜାମ୍ପଲ୍କୁ ଯିବି, ସେଟା ହେଲା ଆହାରମାନ, ଏବଂ ବଡ଼ ଏକ୍ଜାମ୍ପଲ୍କୁ ଛୋଟ ଏକ୍ଜାମ୍ପଲ୍କୁ ଯିବି ଆପଣ ହେଲା ଅବରୋହମାନ। ଏଇଟା ହେଲା ଗୋଟେ ପ୍ରୋସେସ୍ ଯେ ଜ୍ଞାନ ଜାଣିବା ପାଇଁ ଆପଣ ଯେଉଁ ଜ୍ଞାନ ଆପ୍ଲାଏ କରୁଛନ୍ତି ନା, ଦୁଇଟା ପ୍ରୋସେସ୍, ତ ଦୁଇ ପ୍ରକାର ଆପଣ ଜ୍ଞାନ ଜାଣିପାରିବେ। ତ ସେ ଦୁଇଟା ପ୍ରୋସେସ୍ ମଧ୍ୟରୁ ଆପଣଙ୍କର ହେଲା ଗୋଟେ ଆହାରମାନ ପ୍ରୋସେସ୍ ବା ପ୍ରଣାଳୀ ପ୍ରକ୍ରିୟା ଏବଂ ପରବର୍ତ୍ତୀଟା ହେଉଛି ଅବରୋହମାନ। ଏଇ ଦୁଇଟା ଜିନିଷ ଆମ ପାଇଁ ଇମ୍ପୋର୍ଟାଣ୍ଟ। ସ୍ପେଶାଲି ଆପଣ କେଉଁଠି କ'ଣ ଆପ୍ଲାଏ ହୁଏ ସେଟା ଜାଣିବେ। ଦେଖନ୍ତୁ, ଆପଣଙ୍କର ଯେମିତି ଏକ୍ଜାମ୍ପଲ୍ ଅଛି, ମୁଁ ଇଂଲିଶରେ ଏଠି ଲେଖିଛି ଆପଣମାନଙ୍କ ପାଇଁ, ତ ଆପଣମାନେ ବୁଝିପାରିବେ। ରାମ is mortal, ପ୍ରଥମ ଗୋଟେ ଏକ୍ଜାମ୍ପଲ୍ ଲେଖିଲି। Hari is mortal, Sita is mortal, these are all men, all men are mortal। ଅତଏବ all men are mortal। ମୁଁ ଏଠି କହୁଛି ଆଉଥରେ, ରାମ ମରଣଶୀଳ, ହରି ବି ମରଣଶୀଳ, ସୀତା ବି ମରଣଶୀଳ ଏବଂ ଏ ସମସ୍ତ ହେଉଛନ୍ତି ମଣିଷ। ଏବଂ ଏଠି ଆମେ ଶେଷରେ ମୁଁ କନକ୍ଲୁଜନ୍ କରିବି ନା, ତେଣୁ ସମସ୍ତ ମଣିଷ ମରଣଶୀଳ। ଯେହେତୁ ଏତିକ ଏକ୍ଜାମ୍ପଲ୍ ମୁଁ ବା 10ଟା 20ଟା ଏକ୍ଜାମ୍ପଲ୍ ମୁଁ ଦେଖିଲି ବା ଆପଣ ସବୁଦିନ ଦେଖି ଦେଖି ଆସୁଛନ୍ତି ଯେ ଆକ୍ଚୁଆଲି ସବୁ ମଣିଷ ମରଣଶୀଳ। ଅର୍ଥାତ୍ ମୁଁ ଛୋଟ ଛୋଟ କଥା କହି କହି ଗଲି ଏବଂ ସାନ ସାନ ବା ଜଣେ ରାମକୁ ନେଲି, ଜଣେ ହରିକୁ ନେଲି, ଜଣେ ସୀତାକୁ ନେଲି ଏବଂ ଜଣେ ଜଣେ କଥା ହିଁ ଶେଷରେ ମୁଁ ଏମିତି ନେଲି ଯେ ସବୁ ୱାର୍ଲଡ଼ରେ ଯେତିକି ସବୁ ମଣିଷ ଅଛନ୍ତି ସମସ୍ତ ମରଣଶୀଳ ବୋଲି ମୁଁ ସିଦ୍ଧାନ୍ତରେ ପହଞ୍ଚିଲି। ଅର୍ଥାତ୍ ଯେଉଁ ହେତୁବାକ୍ୟ ଉପରେ ଗୋଟେ ସିଦ୍ଧାନ୍ତ ହେତୁବାକ୍ୟ କୁହାଯାଏ। ମନେ ରଖନ୍ତୁ, ଯେକୌଣସି ଆମେ ଯୁକ୍ତି କରିବା, ପ୍ରଥମେ ଯାହା ଥିବ ଆମେ ତାକୁ ହେତୁ କହିବା ଏବଂ ତା ତଳକୁ ଯେଉଁଟା ଶେଷରେ ଯେଉଁଟା ଆମେ ଡିରାଇଭ୍ କରିବା ସେଟାକୁ ଆପଣ କନକ୍ଲୁଜନ୍ କହିବେ ବା ସିଦ୍ଧାନ୍ତ କହିବେ। ମନେ ରଖନ୍ତୁ, ହେତୁ ଏବଂ ସିଦ୍ଧାନ୍ତ ସବୁବେଳେ ମନେ ରଖି ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ଏଇଟା ହେଲା ସିଦ୍ଧାନ୍ତ। ତେଣୁ ସିଦ୍ଧାନ୍ତ ଆମେ ପାଇଲେ କେମିତି ନା ବହୁତ ଗୁଡ଼ା ଛୋଟ ଛୋଟ ଉଦାହରଣ ନେଲେ ବା ଆପଣ ରାମ, ହରି, ସୀତା ଏମିତି ବହୁତ ଏକ୍ଜାମ୍ପଲ୍ ଦେଖିଲେ ବା ପ୍ରତ୍ୟେକ ଦିନ ଦେଖିଲେ ଏବଂ ଶେଷରେ ଆମେ ଡିରାଇଭ୍ କଲେ ବା ଅନୁମାନ କଲେ ଯେ ଭବିଷ୍ୟତରେ ଏଇଭଳି ଜିନିଷ ହେଉଛି ବା ଅତୀତରେ ଏଇଭଳି ଜିନିଷ ହେଇଛି, ତାହେଲେ ବର୍ତ୍ତମାନ ବି ଏଇ ଜିନିଷ ହେଉଛି। ତେଣୁ ଆମେ ଜାଣିପାରିଲେ ଯେ ଏଇ ଜିନିଷ ନିହାତି ଆଗକୁ ହେବ। ସେଥିପାଇଁ ଆମେ କହିଲେ ଅଲ୍ ମେନ୍ ଆର୍ ମର୍ଟାଲ କହିଲେ। ଏଇଟା କ'ଣ ଆହାରମାନ ହେଲେ ହେଲା।
ଆମେ ଧୀରେ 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 କମ୍ କମ୍ କଥା କହିକି ଶେଷରେ ଗୋଟେ ବଡ଼ କଥା କହୁଛେ। ଆହାରୁମାନ ଏକ ହେଲା। ଅବରୋହାନୁମାନ କ'ଣ ନା all men are mortal, Ram is a man, Ram is mortal। ଅର୍ଥାତ୍ ପ୍ରଥମେ ମୁଁ କହିଥିଲି ବଡ଼ କଥାଟେ, ଅଲ୍ ମେନ୍ ଆର୍ ମର୍ଟାଲ। ମୁଁ ମୋତେ ଗୋଟେ ଅଲରେଡ଼ି ଗୋଟେ କନସେପ୍ଟ ଦେଇଦେଲି, ସମସ୍ତ ମନୁଷ୍ୟ ମରଣଶୀଳ ମୁଁ କହିଥିଲି। ଏବଂ ସେଥିମଧ୍ୟରୁ Ram is a man, Ram ହେଉଛି ମଣିଷ ଅଟନ୍ତି ଏବଂ ସେ ରାମ ବି ମର୍ଟାଲ, ଅର୍ଥାତ୍ ରାମ ବି ମୃତ ହେବ, ଅର୍ଥାତ୍ ରାମର ମରଣଶୀଳ ଅଟନ୍ତି। ଅର୍ଥାତ୍ ମୁଁ ସେ ଯେଉଁ ସିଦ୍ଧାନ୍ତ ପାଇଲି, ପ୍ରଥମେ ଦୁଇଟା ଯେଉଁ ହେତୁବାକ୍ୟ ଅଛି ସେ ଦୁଇଟାର ମୁଁ ସିଦ୍ଧାନ୍ତ ଯେଉଁଟା ପାଇଲି ସେଇଟା ଆପଣ ଡ୍ରାଇଭ୍ କଲେ ଯେ ପ୍ରଥମେ ଯେଉଁ କଥାଟା କହିଲା ବଡ଼ କଥା ଏବଂ ଶେଷରେ ଯେଉଁଟା କହିଲି ଛୋଟ କଥା। ତେଣୁ ଏଠି ଆପଣ ଜାଣିପାରୁଛନ୍ତି ଯେ ହେତୁବାକ୍ୟ ଆଉ ସିଦ୍ଧାନ୍ତ ଭିତରେ ସମ୍ପର୍କ କ'ଣ। ଏଇଟା ହେଲା ଆପଣଙ୍କ ସମ୍ବନ୍ଧ ବା ଏଇଟା ହେଉଛି ଆପଣ ପାର୍ଥକ୍ୟ। ତେଣୁ ଦୁଇଟା ଜିନିଷ ଏଠି ଜାଣିବେ, ସମ୍ବନ୍ଧ ପାର୍ଥକ୍ୟ କ'ଣ, ବୁଝିପାରୁଛନ୍ତି ନା? ବେଶୀ ବି ଡିଫିକଲ୍ଟ ନାହିଁ, ବାସ୍ ଏଇ ଦୁଇଟା ଏକ୍ଜାମ୍ପଲ୍ ଯଦି ବୁଝିଲେ ପୁରା ଜିନିଷ ଆପଣ ବୁଝିପାରିବେ। ଏଇଠି ଆପଣ ଦେଖନ୍ତୁ ସିମ୍ପଲି, ମୁଁ କହିଲି ରାମ ହରି, ଏଇଠି ଦେଖନ୍ତୁ, ଏଇ ଯେଉଁ ଏତିକି ଜିନିଷ ଆପଣ ରାମ ହରି ସୀତା ଏଗୁଡ଼ା ସବୁ ଆପଣ ଯେଉଁ ଦେଖୁଛନ୍ତି, ଏଗୁଡ଼ା ଗୋଟେ ଗୋଟେ ଆପଣଙ୍କର ହେତୁବାକ୍ୟ। ଏଇ ହେତୁବାକ୍ୟ ଗୁଡ଼ା ଆକାର କେତେ ଅଛି ଦେଖନ୍ତୁ। ଇଏ ଯଦି ରାମ ଆପଣ ଏକ, ହରି ବି ଏକ, ସୀତା ଏକ, ଟୋଟାଲ୍ ତିନି ଜଣ ନେଲେ। କିନ୍ତୁ ଆପଣ ଅଲ୍ ମେନ୍ ମେଟାଲ ମର୍ଟାଲ କହିଲେ, ଅଲ୍ ମେନ୍ଟା କେତେ ନେଲେ? ବହୁତ ଗୁଡ଼େ ନେଲେ। ଅର୍ଥାତ୍ ଏଠି ଆପଣ ପୁରା ପୃଥିବୀରେ ଯେତେ ଲୋକ ନେଉଛନ୍ତି ସମସ୍ତେ ନେଇଛନ୍ତି, ଏହାର ଆକାର କେତେ ହେଲା? ତେଣୁ ହେତୁବାକ୍ୟର ଆକାର ଏବଂ ସିଦ୍ଧାନ୍ତ ଆକାର ଭିତରେ ସମ୍ପର୍କ କ'ଣ ପାଇଲେ ନା ହେତୁବାକ୍ୟର ଆକାର କମ୍ ହେବ, ସିଦ୍ଧାନ୍ତର ଆକାର ଅଧିକ ହେବ। ଅର୍ଥାତ୍ ଆପଣଙ୍କର ବ୍ୟାପକତା ଯେଉଁଟା କହୁଛନ୍ତି, ବ୍ୟାପକତା ବେଶୀ କମ୍ କାହାର ହେବ ଜାଣିପାରୁଛନ୍ତି? ଯେଉଁଟା ଆହାରମାନର କ'ଣ ନା ଆହାରମାନର ଆପଣଙ୍କର ହେତୁବାକ୍ୟର ବ୍ୟାପକତା ଠାରୁ ସିଦ୍ଧାନ୍ତର ବ୍ୟାପକତା ଅଧିକ ହେବ। କିନ୍ତୁ ଆପଣଙ୍କର ଅବରୋହ ମାନେ କ'ଣ? ସେମିତିକି ଆପଣ ହେତୁବାକ୍ୟ all men are mortal, all men are mortal ଯେଟା କହିଲେ ଆପଣଙ୍କର କ'ଣ କହିଲା, ଏଇଟା ହେଉଛି ହେତୁବାକ୍ୟ। ତେଣୁ ଅଲ୍ ମେନ୍ ଆମେ ରାମ କତିକି ରାମ is mortal ଯେଉଁଟା ଡିରାଇଭ୍ କଲେ, ସେକେଣ୍ଡ ଲାଷ୍ଟଟା କହୁଛି ସିଦ୍ଧାନ୍ତ। ତେଣୁ ଏଠି ହେତୁବାକ୍ୟ ଆଉ ସିଦ୍ଧାନ୍ତ ଭିତରେ ସମ୍ପର୍କ କ'ଣ ନା ଏହାର ହେଉଛି କ'ଣ ନା ହେତୁବାକ୍ୟ ବ୍ୟାପକତା ଅଧିକ ରହିବ ସିଦ୍ଧାନ୍ତ ଠାରୁ, ଅର୍ଥାତ୍ ସିଦ୍ଧାନ୍ତ କେବେ ବି ହେତୁବାକ୍ୟଠୁ ଅଧିକା ହେବନି। ଅର୍ଥାତ୍ ଯେଉଁଟା ହେତୁବାକ୍ୟରେ କହୁଥିବ ସେଇ ଜିନିଷଟା ଆଉଥରେ ଏଇ ସିଦ୍ଧାନ୍ତରେ କହିବ, ସମାନ ଜିନିଷ କହିବ। କିନ୍ତୁ ଏଠି ଯେଉଁ ଆହାରମାନ ଅଛି, ଏଠି ଦେଖ ନୂଆ କଥାଟା କହିବ। ଅର୍ଥାତ୍ ଆମେ ଯେଉଁ ଅନୁମାନଟା କରିବା ଭବିଷ୍ୟତ ଅତୀତ କଥା ଭାବି ଭାବି ଶେଷରେ ଗୋଟେ ନୂଆ କଥା କହିବା। ରାମ ହରି କଥା କହିସାରିଲା ପରେ ଶେଷରେ ଆମେ ନୂଆ କଥା କହିବା। କିନ୍ତୁ ଆପଣଙ୍କର ଅବରୋହ ମାନେ କ'ଣ ନା ସିମ୍ପଲି ଆପଣଙ୍କର ଯେଉଁଟା ମୁଁ କହିଛି ଆପଣଙ୍କର ହେତୁବାକ୍ୟରେ ସେଇଟା ହିଁ ସିଦ୍ଧାନ୍ତରେ କୁହାହେଇଛି। ଅଲ୍ ମେନ୍ କୁହାହେଇଛି, ଇନଡାଇରେକ୍ଟଲି ସେ ରାମ is mortal କୁହାହେଇଛି। ଅଲ୍ ମେନ୍ ମର୍ଟାଲ କୁହାହେଇଛି, ରାମ is mortal କୁହାହେଇଛି। ସିମ୍ପଲି ଆପଣ ଯାହା ଅଛି ତାକୁ କୁହାହେଇଛି। କିନ୍ତୁ ଏଠି ଆମେ ଆରୋହାନୁମାନ ନୂଆ କଥା କହିଛେ, ନୂଆ କଥା ଆମେ ଜିନିଷ ଜାଣିଛେ, କିନ୍ତୁ ଏଠି ସମାନ ସିମ୍ପଲ୍ କଥା କହିଛି ବା ସେଇ ସମାନ କଥା କହିଛି। ଏଇଟା ହେଲା ଗୋଟେ ସମ୍ବନ୍ଧ। ତାହେଲେ ସମ୍ବନ୍ଧ ଗୁଡ଼ା ଅଲରେଡ଼ି ମୁଁ କହିଛି ଆପଣ ଦୁଇଟା ଭିଡ଼ିଓର ବା ତିନିଟା ଭିଡ଼ିଓ କହିସାରିଛି। ଏଇଟା ଯେଉଁ ଯେହେତୁ 3 ନମ୍ବର ଭିଡ଼ିଓ, ତେଣୁ ଆପଣମାନେ ଟିକେ ଧ୍ୟାନ ସହକାରେ ଦେଖନ୍ତୁ। ତାହେଲେ ଏଠି ଆମେ କ'ଣ କଲେ ନା ଏଠି ଯେଉଁ ଆହାରମାନ ଥିଲା ଆପଣଙ୍କର କ'ଣ କଲେ ନା ଆପଣ ସିମ୍ପଲି ଆପଣଙ୍କର ପର୍ଟିକୁଲାର ଏକ୍ଜାମ୍ପଲ୍ ନେଲେ ବା ଯେଉଁଟା କୁହାଯାଏ ପର୍ଟିକୁଲାର ବା ବିଶେଷ ବାକ୍ୟ ନେଇ ଶେଷରେ ଆପଣ ଜେନେରାଲାଇଜେସନ୍ କଲେ ବା ସାମାନ୍ୟକରଣ କଲେ। କିନ୍ତୁ ଆପଣଙ୍କ ଅବରୋହ କ'ଣ କଲେ ନା ଜେନେରାଲ ବାକ୍ୟକୁ ବା ଜେନେରାଲାଇଜେସନ୍ ବାକ୍ୟ ଯେଉଁଟାକି ଆପଣ ୟୁନିଭର୍ସାଲ ବାକ୍ୟରୁ ଆପଣ ପର୍ଟିକୁଲାର ବାକ୍ୟକୁ ଡିରାଇଭ୍ କଲେ। ଏତିକି ହେଲା ଫର୍ମୁଲା। ମୁଁ ମାନେ ଆଗରୁ କହିଥିଲି ପି ଜି, ଏଇଟା ହେଉଛି ଜି ପି। ତ ଏଇଟା ହେଉଛି ଆପଣ ପି ଜି କେଉଁଟା ଆହାରମାନ ହେଉଛି ଆପଣଙ୍କ ପି ଜି ଏବଂ ଅବରୋହମାନ ହେଉଛି ଜି ପି। ଏଇ ଦୁଇଟା ଆପଣ ମନେ ରଖିବେ, ଯାହା particular general, general particular formula ଆପଣ ମନେ ରଖିବେ। ଏଇଟା ଗୋଟେ ଆପଣ ସମ୍ବନ୍ଧ କରିପାରିବେ ବା ପୃଥକ କରିପାରିବେ। ଆପଣ ସିମ୍ପଲି ଅଲରେଡ଼ି କୁହାହେଇଛି, ଏକ୍ଜାମ୍ପଲ୍ ଯଦି ବୁଝିପାରୁଛନ୍ତି ନା, ସିମ୍ପଲି ଆପଣ ଦେଖିପାରିବେ କ'ଣ କ'ଣ ଜିନିଷ ଏଠି ଅଛି। ମୁଁ ଯେଉଁଟା କହୁଛି ସେଇ ଜିନିଷ ଆପଣ ଲେଖା ହେଇଛି। ଏବଂ ଏଇ ଜିନିଷ ଭିତରେ ଆଉ କ'ଣ ରହୁଛି ନା ଆଉ ଗୋଟେ କଥା କ'ଣ କହିଛି ନା ଆହାରମାନରେ ଆପଣ କ'ଣ ନା ଯେଉଁଟାକି ଆପଣଙ୍କ ଲମ୍ଫନ କରିଛି, ଲମ୍ଫନ ପ୍ରୋସେସ୍। ଅର୍ଥାତ୍ ଏଠି ରାମ ହରି ସୀତା କହିସାରିଲା ଡାଇରେକ୍ଟ ମୁଁ ଏକା ଅଲ୍ ମ୍ୟାନ୍କୁ ଡେଇଁ ପଡ଼ୁଛି, ଅର୍ଥାତ୍ ଲମ୍ଫନ କରୁଛି। ଏଠି ବୁଝିପାରୁଛନ୍ତି ନା, ଲମ୍ଫନ ପ୍ରୋସେସ୍ ଆସିଛି। କିନ୍ତୁ ଏଠି ଆମର ସିମ୍ପଲ୍ ସିଆନେ ଅଲରେଡ଼ି ଏଇଟା ମାନେ ବହୁତ ବଡ଼ ରୁଲ୍ଟା ଆମକୁ ଦେଇଦେଇଛି ଯେ ସିମ୍ପଲି ଆପଣଙ୍କୁ ଗୋଟେ କନସେପ୍ଟ ଦେଇଦେଇଛି, ସେ କନସେପ୍ଟର ଆମେ ସେ ଜିନିଷ କହୁଛେ। ଏଠି ଲମ୍ଫନ ହେଉନି, କିନ୍ତୁ ଆପଣ ଆହାରମାନରେ ଲମ୍ଫନ ହେଉଛି। ଏଠି ହେଲା ଆପଣଙ୍କର ପାର୍ଥକ୍ୟ। ଏଗୁଡ଼ା ଗୋଟେ ପାର୍ଥକ୍ୟ ମୁଁ ଯେଉଁଟା ପଏଣ୍ଟ କରୁଛି ଆପଣ ସେ ଏକ୍ଜାମ୍ପଲ୍ ଖୋଲିକି ଲେଖିପାରିବେ ପୁରା। ଦେଖିବେ ଏଠାରେ ରାମ ହରି ସୀତା ଅଛି। ତେଣୁ ସୀତାରୁ ଏଠି ଆମେ ଯାଇ ଶେଷରେ ଆମେ କ'ଣ କହୁଛେ ନା କିଛି ମନୁଷ୍ୟକୁ ଆମେ ଉଦାହରଣ ସହିତ ନେଉଛେ ବା ଏକ୍ସପେରିମେଣ୍ଟାଲ ବା ଅବଜର୍ଭେସନ୍ କରୁଛେ, ଶେଷରେ ଆମେ ଲମ୍ଫନ କରୁଛେ ଅଲ୍ ମ୍ୟାନ୍କୁ। ତେଣୁ ଏଠି ଲମ୍ଫନ ପ୍ରୋସେସ୍ ବା ଲମ୍ଫନ ପ୍ରକ୍ରିୟା ମାଧ୍ୟମରେ ଆମେ ସିଦ୍ଧାନ୍ତ କାଢ଼ୁଥିଲା ବା ନେଉଥିଲା ବେଳେ ଏଠି ଆପଣଙ୍କର ଅବରୋହମାନରେ ଆମେ ଲମ୍ଫନ ପ୍ରୋସେସ୍ ନେଉନାହିଁ ବା ଲମ୍ଫନ ପ୍ରକ୍ରିୟା ବ୍ୟବହାର କରୁନାହିଁ। ଏଠି ସିମ୍ପଲି ଯାହା ହେତୁବାକ୍ୟରେ ଅଛି ତାହା ସିଦ୍ଧାନ୍ତରେ ସମାନ ଜିନିଷ କୁହାହେଇଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣ କହିବି, ମନେ ରଖିବେ ନା ଅବରୋହମାନ କଥା କହିବି। ଅବରୋହମାନ କ'ଣ ନା ଆକରିକ ବୈଧତାକୁ ଲକ୍ଷ୍ୟ କରାଯାଇଛି। ଆକରିକ ମତଲବ ଆପଣଙ୍କର ଯେଉଁ ରୁଲ୍ ଅଛି, ଅର୍ଥାତ୍ ଏଇ ଯେଉଁ ଡିଷ୍ଟ୍ରିବ୍ୟୁଟେଡ୍ କହିଥିଲେ ଆପଣଙ୍କୁ ବ୍ୟାପକତା, ସେଇ ଜିନିଷକୁ ବେସ୍ କରିକି ଏଠି ତିଆରି ହେଇଛି। ଅର୍ଥାତ୍ ଦେଖନ୍ତୁ ଏଠି ଗୋଟେ ମିଡିଲ୍ ଟର୍ମ ଭଳିଆ ଫର୍ମାଟ୍ ଥିବ। ଦେଖନ୍ତୁ ଅଲ୍ ମେନ୍ ଗୋଟେ ଏଠି ଅଛି, ଦେଖିପାରୁଛନ୍ତି? ଅର୍ଥାତ୍ ଯେଉଁ ବ୍ୟାପକତା ରୁଲ୍ ମ୍ୟାଚ୍ କରିଛି, ଆପଣ ଏମିତି ସିମ୍ପଲି ନେଇନାହାନ୍ତି ଅବରୋହମାନରେ ହେଲା। ତେଣୁ ଏଠି ଆକରିକତା ଫର୍ମାଟ୍ ଉପରେ ବେଶୀ ଗୁରୁତ୍ୱ ଦିଆହେଇଛି, ମନେ ରଖିବେ। ଫର୍ମାଲ୍ ଯେଉଁଟା କହୁଛୁ ମାନେ ଫର୍ମାଲ୍ ବୈଧତାକୁ ବେଶୀ ଗୁରୁତ୍ୱ ଦିଆହେଇଛି କେଉଁଥିରେ ନା ଅବରୋହମାନରେ। ଏଠି ଆପଣଙ୍କର ଏଇ ଯେଉଁ ସିଦ୍ଧାନ୍ତଟା ନା ରାମ is mortal, ଏଇଟା ଆପଣ ନିଶ୍ଚିତ କେଉଁଠୁ ଆସିଛି ମୁଁ କହିଲି, ଏବେ ବାରମ୍ବାର କହୁଛି, ସିଦ୍ଧାନ୍ତ ସବୁବେଳେ ହେତୁ ବାକ୍ୟରୁ ହିଁ ଆସିଛି। ସିଦ୍ଧାନ୍ତ ସବୁବେଳେ କେଉଁଠୁ ଆସିଛି? ହେତୁ ବାକ୍ୟରେ ଆସିଛି। କିନ୍ତୁ ଆପଣଙ୍କର ଯେଉଁ ଆହାରୋହମାନ କ'ଣ ନା ସିଦ୍ଧାନ୍ତ ହେତୁ ବାକ୍ୟରୁ ଆସିନି, ସିଦ୍ଧାନ୍ତରୁ ଜଷ୍ଟ ଆପଣ କ'ଣ କରିଛନ୍ତି, ସିଦ୍ଧାନ୍ତକୁ ନା ହେତୁ ବାକ୍ୟରୁ ନେଇ ଆସିଛନ୍ତି। ଅର୍ଥାତ୍ ଆପଣ ଏଠି କ'ଣ କରିଛନ୍ତି ନା ହେତୁ ବାକ୍ୟରୁ ସିଦ୍ଧାନ୍ତକୁ ଡେଇଁଛନ୍ତି। କଥାଟା ବୁଝୁଛନ୍ତି ନା? ଆଉ ଥରେ ମୁଁ କହୁଛି, ଆପଣ ଅବରୋହମାନ ଦେଖନ୍ତୁ ଆପଣ ନା ଅବରୋହମାନରେ ଆପଣ କ'ଣ ହେତୁ ବାକ୍ୟରୁ ସିଦ୍ଧାନ୍ତକୁ ଆମେ ନିଃସୃତ କରୁଛୁ। ମନେ ରଖନ୍ତୁ, ସିଦ୍ଧାନ୍ତ କେଉଁଠି ଅଛି? ସିଦ୍ଧାନ୍ତ ହେତୁ ବାକ୍ୟରୁ ହିଁ ଆସିଛି, ମନେ ରଖନ୍ତୁ। କିନ୍ତୁ ଆପଣ ଆରୋହମାନରେ କ'ଣ? ଆରୋହମାନ ଆପଣ ଯେଉଁ ହେତୁ ବାକ୍ୟରୁ ସିଦ୍ଧାନ୍ତକୁ ଲମ୍ଫନ କରିଛୁ ଆମେ, ବୁଝିପାରିଲେ? ଲମ୍ଫନ କରୁଛୁ, ସିଦ୍ଧାନ୍ତକୁ ଆମେ ଡେଇଁ ପଡ଼ିଛୁ। କିନ୍ତୁ ଏଇଟା ସିଦ୍ଧାନ୍ତ ସେଥିରୁ ଆସିଛି। ଗୋଟେ ଆସିବା ଆଉ ଗୋଟେ ଯିବା, ଗୋଟେ କଥା ବୁଝିପାରୁଛନ୍ତି ନା? ଆସିବା ଯିବା ଗୋଟେ ଶବ୍ଦଟା ବୁଝିପାରୁଛନ୍ତି ନା? ଏଠି ଆପଣ ଅବରୋହମାନରେ ଯେଉଁ ସିଦ୍ଧାନ୍ତଟା ହେତୁ ବାକ୍ୟରୁ ଆସିଅଛି, ବୁଝିପାରିଲେ? କିନ୍ତୁ ଏଠାରେ ଆପଣଙ୍କର ହେତୁ ବାକ୍ୟରୁ ଆରୋହମାନ କ'ଣ ହେତୁ ବାକ୍ୟରୁ ସିଦ୍ଧାନ୍ତକୁ ଆମେ ଡେଇଁଛୁ, ବୁଝିପାରିଲେ? ସିଧା ଆମେ ଡେଇଁ ପଡ଼ିଛୁ। ରାମ ହରି ସୀତା କହିସାରିଲେ ସିଧାରେ ଆମେ ଅଲ୍ ମ୍ୟାନ୍କୁ ଯାଇଛୁ, ଡେଇଁ ପଡ଼ିଛୁ, ଲମ୍ଫନ କରୁଛୁ। କିନ୍ତୁ ଏଠି ସିମ୍ପଲି ଡିରାଇଭ୍ ହେଇଛି, ହେଲା। ତେଣୁ ଏଇଟା ହେଲା ଆପଣଙ୍କ ଆକରିଗତ ବା ଫର୍ମାଲକୁ ବେଶୀ ବୈଧତା ଗୁରୁତ୍ୱ ପଡ଼ୁଛୁ, ଅର୍ଥାৎ ୟା ଭିତରେ ବୈଧତା ବେଶୀ ଅଛି, ହେଲା, ବୈଧତା ବେଶୀ ଅଛି। ଏଠି ଆମେ କ'ଣ କରୁଛେ? ରାମ ହରି ସୀତା ଏଗୁଡ଼ା ସବୁ ଅନୁଭୂତି ଆପ୍ଲାଏ କରୁଛେ। ଆମର ଯେଉଁ ଜ୍ଞାନ ଅଛି, ଆଗରୁ ଯେଉଁ ଜ୍ଞାନ ଆମେ ପାଇଛେ ଯେ ଅତୀତରେ ଆମେ ଦେଖିଛେ ରାମ ହରି ଗୋଟେ ମଣିଷ ଥିଲେ, ସେମାନେ ମୃତ୍ୟୁବରଣ କରିଛନ୍ତି, ଯେତେ ସବୁ ମଣିଷ ଦେଖୁଛେ ଆମେ ମୃତ୍ୟୁବରଣ କରିଛନ୍ତି, ତାକୁ ଆମେ ଅନୁଭୂତି କରିକି ଆମେ ଭବିଷ୍ୟତରେ କହୁଛେ ନାଇଁ ଅଲ୍ ମେନ୍ ଆର୍ ମର୍ଟାଲ ହେବ। କିନ୍ତୁ ଏଇଟା ସେୟା ନାହିଁ। ଏଟା ହେଲା ଆପଣଙ୍କର ଯେଉଁ ଫର୍ମାଟ୍ ଅଛି, ଫର୍ମାଟ୍ ଉପରେ ବେଶୀ ଗୁରୁତ୍ୱପୂର୍ଣ୍ଣ ଦେଉଛୁ। କାହା କେଉଁଟା ନା ଅବରୋହମାନ। ତା ସହିତ କ'ଣ ନା ନିୟମ ଉପରେ ବେସ୍ କରୁଛି। ଅବରୋହମାନ ନିୟମଗତ ଗୁରୁତ୍ୱପୂର୍ଣ୍ଣ, ନିୟମ ଅଛି, ତା ରୁଲ୍ ଅଛି। ଏଇ ଯେଉଁ ଅଲ୍ ମେନ୍ ଆର୍ ମର୍ଟାଲ ମୁଁ ଫର୍ମାଟ୍ଟା ଯେଉଁଟା ଲେଖିନି, ଏଇଟା ଆପଣ ତ୍ରିପଦ ଚୁକ୍ତି ଯେଉଁ ସେକେଣ୍ଡ ଇୟର୍ ଅଛି ବୁଝିପାରିବେ, ହେଲା, କ'ଣ ନିୟମ ଅଛି, କେଉଁ ନିୟମରେ ଏଇଟା ଡିରାଇଭ୍ ହେଇଛି। ତେଣୁ ଏଇଟା ବହୁତ ନିୟମ ଉପରେ ବେସ୍ କରୁଛି ଅବରୋହମାନ। ଆଉ ଗୋଟେ ପଏଣ୍ଟ ଆପଣ ପାର୍ଥକ୍ୟ କ'ଣ କେମିତି ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ଆହାର ଦେଖୁଛନ୍ତି, ଆହାର ଆଉ ଅବରୋହ, ଏଇ ଦୁଇଟା ପ୍ରୋସେସ୍ ମନେ ରଖନ୍ତୁ। ଆହାର ସାଧାରଣତଃ ଆପଣ କେଉଁଠି ଆପ୍ଲାଏ କରିବେ ନା ଆହାର ଆପଣ ବୈଜ୍ଞାନିକ କ୍ଷେତ୍ରରେ ଯେଉଁ ରୁଲ୍ ଗୁଡ଼ା ଦେଖୁନାହାନ୍ତି ନା, ଯେଉଁ ଆପଣ ଯେଉଁ ସିଦ୍ଧାନ୍ତ ବା ଯେଉଁ ଜିନିଷ ପାଉଛନ୍ତି ବୈଜ୍ଞାନିକ କ୍ଷେତ୍ରରେ ଆହାର ବ୍ୟବହାର ହେଲା ବେଳକୁ ଅବରୋହ ଆପଣଙ୍କର ଗାଣିତିକ କ୍ଷେତ୍ରରେ ବ୍ୟବହାର ହେବ। ଅର୍ଥାତ୍ ଆପଣଙ୍କୁ ଗାଣିତିକ କେମିତି ଦେବ, ଏ ପ୍ଲସ୍ ବି ର whole square is to a square plus b square plus 2ab ଯେଉଁ ଫର୍ମୁଲାଟା, ସେଇଟାକୁ ଆପଣ ଦେଇ ଦିଆହେବ। ଅର୍ଥାତ୍ ଗୋଟେ ସୂତ୍ର ଆପଣଙ୍କୁ ଦେଇ ଦିଆହେବ, ସେଇ ସୂତ୍ରକୁ ବେସ୍ କରିକି ଆପଣ ଯାହା ବି କହିବେ। ଏଇଟା ଗଣିତ କ୍ଷେତ୍ର କେଉଁଟା? ଅବରୋହମାନ। କିନ୍ତୁ ଆହାରମାନ କ'ଣ ନା ଆପଣଙ୍କର ଯେଉଁ ଆହାରମାନ ଫର୍ମାଟ୍ କ'ଣ ବୈଜ୍ଞାନିକ କ୍ଷେତ୍ର, ଅର୍ଥାତ୍ ବୈଜ୍ଞାନିକ ମାନେ ବହୁତ ଗୁଡ଼ା ଏକ୍ଜାମ୍ପଲକୁ ଦେଖିବେ, ଷ୍ଟଡି କରିବେ, ଶେଷରେ ଆପଣଙ୍କୁ ଗୋଟେ ରୁଲ୍ ଦେବେ ଯେ ଏଇ ଜିନିଷ ଯେମିତି ଆପଣଙ୍କର ବାରମ୍ବାର ଦେଖିଲେ ଯେ ଉପରୁ ସବୁ ଜିନିଷ ତଳକୁ ଖସୁଛି, ଯାହା ବି ଦେଖିଲେ ଆମେ ଉପରୁ, ଅର୍ଥାତ୍ ଗଛ କି ଆପଣଙ୍କ ଯେଉଁ ଜାଗାରେ ଯାହା ପକେଇଲେ ଉପରୁ ସବୁ ତଳ, ସବୁକୁ ତଳକୁ ମାନେ ତଳ ଆଡ଼କୁ ଜିନିଷ ଖସି ଆସୁଛି। ଅର୍ଥାତ୍ କିଛି ଗୋଟେ ରୁଲ୍ ଶେଷରେ ଡିରାଇଭ୍ କରୁଛନ୍ତି ନା ଏଠି ଗୋଟେ ପାୱାର ଅଛି, ଗ୍ରାଭିଟି ପାୱାର, ସେଇଟା ବୈଜ୍ଞାନିକ କ୍ଷେତ୍ରରେ ଆପ୍ଲାଏ ହେଉଛି। ତ ବହୁତ ଗୁଡ଼ା ଉଦାହରଣକୁ ବେସ୍ କରିକି ଆମେ ଶେଷରେ ଲମ୍ଫନ କରୁଛେ ଯେ ଏଇଟା ନିହାତି ହେବ, ଯାହାଫଳରେ କି ସେଇଟାକୁ ଆମେ ଲମ୍ଫନ ପ୍ରୋସେସ୍ ଆମେ ଆପ୍ଲାଏ କରୁଛେ କେଉଁଠି ନା ବୈଜ୍ଞାନିକ ପଦ୍ଧତି ଆମେ ଆପ୍ଲାଏ କରୁଛେ ଆପଣଙ୍କର ଆହାରମାନ ପଦ୍ଧତିରେ। କିନ୍ତୁ ଅବରୋହରେ କ'ଣ ନା ଗାଣିତିକ କ୍ଷେତ୍ରରେ ପ୍ରୟୋଗ ହୁଏ। ଏଇଟା ବି ମନେ ରଖିବେ, ଏଇଟା ହେଉଛି ପାର୍ଥକ୍ୟ। ତାହେଲେ ଆପଣ ଟିକେ ବୁଝିପାରୁଛନ୍ତି ଯେ ଆହାର ଅବରୋହ ମାନେ କ'ଣ, ଏଇ ଜିନିଷ କନସେପ୍ଟ କ୍ଲିୟର ହେଉଛି ନା? ଦେଖନ୍ତୁ, ପୁରା ଭିଡ଼ିଓଟା ଆପଣ ଦେଖନ୍ତୁ ଭଲ କି ଦେଖିବେ। ଆପଣ ଆଉଥରେ ନହେଲେ ପ୍ଲେ କରିଦିଅନ୍ତୁ ଯଦି ଡାଉଟ୍ ହେଉଛି, ବେଶୀ ବି ଡିଫିକଲ୍ଟ ନାହିଁ। ବା ସେଇ ଏକ୍ଜାମ୍ପଲ୍ଟା ଆପଣ ମନ ଭିତରେ ରଖିଦିଅନ୍ତୁ, ଦେଖିବେ ବୁଝିପାରିବେ। ଆହାର ଅବରୋହନ ଯଦି ମୁଁ ପ୍ରଥମ ଯେଉଁଟା କହିଲି ପାର୍ଟିକୁଲାର ଜେନେରାଲ, ଜେନେରାଲ ପାର୍ଟିକୁଲାର, ଏଇଟା ହେଲା ସିମ୍ପଲ୍ କଥା। ବା ୟୁନିଭର୍ସାଲରୁ ପ୍ରଥମ ହେଲା ଯେଉଁ ଆରୋହ ହେଲା ଆପଣ ପାର୍ଟିକୁଲାର ୟୁନିଭର୍ସାଲ ଏବଂ ଅବରୋହ ହେଲା ଆପଣଙ୍କର ୟୁନିଭର୍ସାଲ ପାର୍ଟିକୁଲାର। ଏଇ ଫର୍ମାଟଟା ଯଦି ମନେ ରଖିବେ ତାହେଲେ ଆପଣ ବୁଝିପାରିବେ। ବା ଅଲ୍ ମ୍ୟାନ୍ରୁ ଏଇଟା ଜଷ୍ଟ ମ୍ୟାନ୍ କରି କରି ଆମେ ଅଲ୍ ମ୍ୟାନ୍କୁ ଡିରାଇଭ୍ ହେବା। ଏତିକି କଥା ଯଦି ମନେ କରୁଛନ୍ତି ତାହେଲେ ବୁଝିପାରିବେ। ଏମିତି ହେଲା ଆପଣଙ୍କର କ'ଣ ନା ଆହାର ଅବରୋହ ମାନେ ସମ୍ବନ୍ଧ ଏବଂ ପାର୍ଥକ୍ୟ ଆମେ ଜାଣିଲେ। ତା ସହିତ ଆହୁରି କିଛି କଥା ଅଛି ଯେଉଁଟାକି ଆପଣଙ୍କର ମାନେ ଏଇ ସମ୍ବନ୍ଧକୁ ନେଇ ତର୍କବିଦ ମାନେ ଭିନ୍ନ ଭିନ୍ନ କଥା କୁହନ୍ତି। କିଛି ମାନେ ଭୁଲ ଧାରଣା ମଧ୍ୟ, ଭ୍ରମାତ୍ମକ ଧାରଣା ମଧ୍ୟ ଏଥିରେ ଆସିବ ଯେ ନାଇଁ ଏଇ ଜିନିଷଟା ଭୁଲ ହେଉଛି। ଅର୍ଥାତ୍ ଯେମିତି କୁହାହେଲା ଯେ ଗୋଟିଏ ଅନ୍ୟ ପୂର୍ବବର୍ତ୍ତୀ ବୋଲି ଧରାହେଇଛି। ଯେମିତି କୁହାହେଇଛି ଅବରୋହମାନ ଆହାରମାନ ପୂର୍ବବର୍ତ୍ତୀ ହେଲାକୁ କି କିଛି ତାର୍କିକ କହିଛନ୍ତି ଯେ ଆହାରମାନ ଅବରୋହମାନର ପୂର୍ବବର୍ତ୍ତୀ। ପୂର୍ବବର୍ତ୍ତୀ ମାନେ ତା ଆଗରୁ ଏଇଟା ତିଆରି ହେଇଛି। ଅର୍ଥାତ୍ ଗୋଟେ କେଉଁ ଜ୍ଞାନ କେଉଁଟା ଆଗେ ଆଇଛି, ବୁଝିପାରିଲେ? ଯେଉଁ ଅବରୋହ ଆଗେ ଆସିଛି ନା ଆରୋହ ଆଗେ ଆସିଛି, ସେଇ ଜ୍ଞାନଟା କେମିତି ପାଉଛେ, ମାନେ ଆପଣ ଅନୁଭୂତି ଯେଉଁ ବ୍ୟବହାର କରୁନାହାନ୍ତି ନା, ସବୁ ଜିନିଷ ଆପଣ ଟାର୍ଗେଟ୍ କ'ଣ, ଆପଣ ଜ୍ଞାନ ପାଇବେ। ଅର୍ଥାତ୍ ଅବରୋହ ପଦ୍ଧତି ହେଉ କିମ୍ବା ଆପଣଙ୍କର ଆହାରୋହ ପଦ୍ଧତି ହେଉ, ଯେଉଁଟା ବି ହେଉ, ଆପଣଙ୍କର କ'ଣ ନା ଆପଣଙ୍କ ଟାର୍ଗେଟ୍ କ'ଣ, ଜ୍ଞାନ ପାଉଛନ୍ତି। ଶେଷରେ ଯେଉଁ ସିଦ୍ଧାନ୍ତ ପାଉଛନ୍ତି ସେଇଟା ହେଲା ଆପଣ ଯେମିତି ଆପଣ ମ୍ୟାଥମେଟିକ୍ସ ଗୋଟେ କାଲକୁଲେସନ୍ କରୁଛନ୍ତି, ଶେଷରେ ଆପଣ କ'ଣ ଗୋଟେ ସିଦ୍ଧାନ୍ତ ପାଉଛନ୍ତି, ସେଇ ସିଦ୍ଧାନ୍ତ ହିଁ ଆପଣଙ୍କର ମୁଖ୍ୟ ଲକ୍ଷ୍ୟ। ଲଜିକ୍ ବି ସେୟା, ଆପଣଙ୍କ ଦରକାର କ'ଣ ନା ସିଦ୍ଧାନ୍ତ ପାଇବେ, ସେଇ ସିଦ୍ଧାନ୍ତ ହେଲା ମୁଖ୍ୟ ଲକ୍ଷ୍ୟ। ତେଣୁ ସେମିତି କହିଲେ କ'ଣ ନା ଆଗେ ଏଇଟା ଆସିଛି, ତାପରେ ଏଇଟା ଆସିଛି। ଆଉ କିଛି ବୈଜ୍ଞାନିକ ଆଉ କିଛି ତାର୍କିକ ମାନେ କହିଲେ ନାଇଁ ଏଇଟା ଆଗେ ଅବରୋହ ଆସିଛି ଆଗେ, ତାପରେ ଆରୋହ ଆସିଛି। ତ ଏଇଭଳି ଆପଣ ପ୍ରୋସେସ୍ ରହିଲା କ'ଣ ନା କିଛି ଯୁକ୍ତି ରହିଲା ତାର, ମାନେ ଯେଉଁ ତାର୍କିକ ଅଛନ୍ତି ବା ଲଜିସିଆନ୍ ଅଛନ୍ତି ସେମାନେ ସବୁ କହିଲେ। ଯେମିତି ଜନ୍ ଷ୍ଟୁଆର୍ଟ ମିଲ୍ କହିଲେ ଯେ କହିଲେ ନାଇଁ ଆହାରମାନ ଅବରୋହମାନର ପୂର୍ବବର୍ତ୍ତୀ।
ତେଣୁ ଏଇଭଳି ଏ କଥାଟା କାହିଁକି କହିଲେ, କେମିତି କହିଲେ, ସେ ଜିନିଷ ମଧ୍ୟ ମୁଁ ନେକ୍ସଟ ଆପଣଙ୍କ ଭିଡ଼ିଓ କହିବି। ଏଇଟା ଯେଉଁଟା ଆପଣ ସେଇ ସମ୍ବନ୍ଧ ସହିତ ସମ୍ପର୍କ ଅଛି, ହେଲା, ଯେ ଆରୋହାନୁମାନ ସମ୍ବନ୍ଧ ଅବରୋହାନୁମାନ ଯେଉଁ ସମ୍ବନ୍ଧ ବା ପାର୍ଥକ୍ୟ ଅଛି, ସେଇଟା ହିଁ ମୁଁ ଆଲୋଚନା କରୁଛୁ। ତ ଏଇଟା ଭିଡ଼ିଓ ଟିକେ ଲମ୍ବା ହେଇଗଲା। ନେକ୍ସଟ ପାର୍ଟ ଏହାର ମଧ୍ୟ କଣ୍ଟିନ୍ୟୁ ଅଛି, ଆପଣଙ୍କର ନିହାତି ଦେଖିବେ, ଯେଉଁଟାକି ଏଣ୍ଡ ସ୍କ୍ରିନ୍ ଆସୁଛି ବା ଆପଣ ପ୍ଲେଲିଷ୍ଟରେ ଚେକ୍ କରି ଦେଖନ୍ତୁ। ନିହାତି ଆପଣ ଦେଖନ୍ତୁ, ନହେଲେ ଆପଣ ଡାଉଟ୍ ରହିଯିବ। ଯେଉଁ ଜନ୍ ଷ୍ଟୁଆର୍ଟ କ'ଣ କହିଲେ ଯେ ଏଇ ଭିତରେ ଯେଉଁ ସମ୍ପର୍କ, ଯେ ଆଗ ଅବରୋହମାନ ତା ନା ପରେ ଆରୋହମାନ, ଅବରୋହମାନ ଆଗେ ଆସିଛି ନା ଆରୋହମାନ ଆଗେ ଆସିଛି, ଏସବୁ ଜିନିଷ ଯେ କହିଛନ୍ତି ଜନ୍ ଷ୍ଟୁଆର୍ଟ, ସେ କଥା ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ଆଣୁଛି। ତେଣୁ ତାକୁ ନିହାତି ଆପଣ ଦେଖନ୍ତୁ। ଏ ଭିଡ଼ିଓ ଠିକ୍ଠାକ୍ ବୁଝୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହଁ, ନିଶ୍ଚିତ ଆପଣ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିବେ। ଆପଣ ସେ ଲିଙ୍କ୍ ଯେଉଁ ଦିଆଯାଇଛି ଆପଣଙ୍କ ଡେସ୍କ୍ରିପସନ୍, ତାକୁ ଜଏନ୍ ନିହାତି କରିବେ। ନହେଲେ ଆପଣଙ୍କୁ ଜଏନ୍ ନ କଲେ PDF ପାଇବେନି। ତ ନିହାତି ଆପଣ ସେଠି ଜଏନ୍ କରିଦେବେ। ତାପରେ ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯେଉଁମାନେ ବି କି ଚାହୁଁଛନ୍ତି ବା ଲଜିକ୍ ବୁଝିପାରୁନାହାନ୍ତି, ତାଙ୍କୁ ନିହାତି ସେୟାର କରିବେ। ଇଂଲିଶ ମିଡ଼ିୟମ୍ ବହୁତ ଜଲ୍ଦି ଆପଣ ଅପଲୋଡ଼ ହେଇଯିବ ୟୁଟ୍ୟୁବରେ, ଆପଣମାନେ ଦେଖିପାରିବେ। ସବୁକିଛି ଆପଣ ଏଠି ପାଇପାରିବେ ଫ୍ରିରେ। Thanks for watching, thank you.